ଯାତ୍ରୀ ନା ବିହା ମଣ୍ଡପ, ବାଜୁଛେ ବାଜା, ମଚାନ ଉପରେ ସଜେଇ ହେଇ ବସିଛନ୍ ବରକନିଆ ଯୋଡ଼ି। ଏକ ଦୁସରେକେ ଫୁଲମାଲା ପିନ୍ଧେଇ ପବିତ୍ର ବିହା ବନ୍ଧନତି ବାନ୍ଧି ହେଇଛନ୍। ଜାତି ଆର୍ ଯୌତୁକ ବିନା ଇ ବିହାଘର ଦେଖବାକେ ମିଲିଛେ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ନେ। ମହାତ୍ମା ଜ୍ୟୋତିରାଓ ଫୁଲେଙ୍କର 199ତମ ଜନ୍ମ ଜୟନ୍ତୀ ଅବସର ଥି ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ତରଫୁ ଆୟୋଜିତ ହେଇଛି ଆଦର୍ଶ ଗଣବିବାହ।
ଏଠି ଦୁଇଟା ଫୁଲମାଲ ଏବଂ ବିନା ଯୌତୁକରେ ବିବାହ ସମ୍ପୂର୍ଣ୍ଣ କରାଯାଏ। ଆମେ ବହୁତ ଖୁସି। ମୁଁ ନିଜର ଯାହାକୁ ମୁଁ ଭଲ ବହୁତ ପାଏ, ତାକୁ ପାଇଛି। ଏଠିରୁ ବଡ଼ ଖୁସି ଆଉ କିଛି ନାହିଁ।
ଏବଂ ଏହି ଗଣବିବାହରେ ଆମେ ଦୁଇଟି ଫୁଲମାଲା ଏବଂ ବିନା ଯୌତୁକରେ ବିବାହ କରିଛୁ। ଏଥିରେ ଆମେ ବହୁତ ଖୁସି ଅନୁଭବ କରୁଛୁ।
2007 ମସିହାନୁ ମୂଲ ହେଇଥିବାର ଇ ଆଦର୍ଶ ଗଣବିବାହ ଇହାଦେ 20 ବଛରକେ ପହଞ୍ଚିଛେ। ଏବତକର 100ନୁ ଜହ ଯୁଡ଼ି ବିହା ବନ୍ଧନତି ବାନ୍ଧି ସାରିଲେନ। ଇ ବଛର ହିମାଂଶୁ ଶେଖର ମେହେର ଆର୍ ଅଚ୍ୟୁତାନନ୍ଦ ବାରିକ ବରକନ୍ୟାଙ୍କର ପିତାମାତା ବନିଥିଲେ। ଆୟୋଜକ ପବିତ୍ର ଦେହୁରୀଙ୍କର ସଂଯୋଜନା ଥି କେତନି ମାଇନଗଇନଙ୍କର ସଙ୍ଗେ ହଜାର ହଜାର ଲୋକ ଉପସ୍ଥିତ ରହି ନବଦମ୍ପତିକୁ ଆଶୀର୍ବାଦ ଦେଇଥିଲେ।
ଆଜି 7 ଯୋଡ଼ି ସାମିଲ ହେଇଥିଲେ, 7 ଯୋଡ଼ି ବାହା ହେଲେ ଆଉ ବହୁତ ଖୁସି ଆନନ୍ଦରେ ସେମାନେ ଆଜି ଖର୍ଚ୍ଚା କମରେ ବାହା ହେଇକରି ସରଳ ବିବାହରେ ସାମିଲ ହେଇକରି ସେମାନେ ବହୁତ ଖୁସି ଅଛନ୍। ଆଉ ତ ସମ୍ବିଧାନକୁ ସାକ୍ଷୀ ଦେଲୁ ଆଉ ଆମର ସାମ୍ନାରେ ଆମେ ପ୍ରମାଣ କରବା ଲାଗି ଚାହୁଁଛୁ ଯେ ଜନତାର ସାମ୍ନାରେ, ଜନତାର ଆଶୀର୍ବାଦରେ ଆଜି ସମ୍ବିଧାନକୁ ଧରିକରି ଆଜି ଆମ ଏ ବିବାହ ସମ୍ପନ୍ନ ହେଇଛେ।
କହିମି ଯେ ନିଶ୍ଚିତ ଭାବରେ ତାର ଯେନ୍ କାର୍ଯ୍ୟକର୍ତ୍ତା ଅଛନ୍ ପବିତ୍ର ଦେହୁରୀ ସାର୍ ଆଉ ଗୁଣମଣି ସାର୍, ନିଶ୍ଚିତ ଭାବରେ ତାଙ୍କର ସମସ୍ତ କର୍ମକର୍ତ୍ତାମାନେ ଧନ୍ୟବାଦର ପାତ୍ରବାନ ଯେ ଯେନ୍ ଜାଗାରେ ଲୋକ ଅନଗ୍ରସର ଶ୍ରେଣୀର ଲୋକ ବିବାହରୁ ଭଳିଆ ଗୋଟିଏ ଜିନିଷକେ, ମହତ୍ ଜିନିଷକେ କରି ନାଇଁ ପାରବା, ସେ ଜାଗାରେ ପବିତ୍ର ବାବୁଙ୍କର ମହତ୍ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମହାନ ବୋଲି ମୁଇଁ କହିମି। ଆଉ ସାମ୍ପ୍ରତିକ ପରିବେଶରେ, ସାମ୍ପ୍ରତିକ ପରିସ୍ଥିତିରେ ଏଇଟା ସମସ୍ତଙ୍କର ଲାଗି ଗୋଟେ ଉଦାହରଣ ବି ଆଏ।
ଆଦର୍ଶ ସମାଜ ଗଠନର ଲକ୍ଷ୍ୟ ନେଇ ଏନ୍ତା ଚେଷ୍ଟାକେ ସବୁ ମହଲରେ ପ୍ରଶଂସା କରାଯାଉଛି। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତଙ୍କର ସଙ୍ଗେ ବଲରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।